ପାଇଖାନା ନିର୍ମାଣକୁ ନେଇ ଗଣ୍ଡଗୋଳ ଓ ମାରପିଟ, ସ୍ୱାମୀ ସ୍ତ୍ରୀ ଗୁରୁତର, ଭଦ୍ରକ ଡାକ୍ତର ଖାନାରେ ଭର୍ତି। ଏଭଳି ଘଟଣା ଘଟିଛି ଧାମନଗର ଥାନା ବିଷ୍ଣୁପୁର ପଂଚାୟତ ବିରିବିନ୍ଧା ଶାସନରେ। ଏହି ଗ୍ରାମର ପ୍ରଦୀପ ମିଶ୍ରଙ୍କ ବାଡ଼ିରେ ଅନ୍ୟ ଜଣେ ଲୋକ ହଠାତ୍ ପାଇଖାନା ନିର୍ମାଣ କରିବା ଆରମ୍ଭ କରିଥିଲେ। ଏହାକୁ ପ୍ରଦୀପ ବିରୋଧ କରିବାରୁ ଅପରପକ୍ଷର ଲୋକମାନେ ସଂଘବଦ୍ଧ ହୋଇ ପ୍ରଦୀପ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ମୋଟର ସାଇକେଲ ଓ ଘରକୁ ଭାଙ୍ଗିଦେବା ସହିତ ଗୋଟିଏ ଘରେ ଚାବି ପକାଇ ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତର ଖାନାରେ ଭର୍ତି କରିଛନ୍ତି। ଏହି ଘଟଣା ସମ୍ପର୍କରେ ଧାମନଗର ଥାନାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଅପରପକ୍ଷରେ ଆକ୍ରମଣ କରିଥିବା ଲୋକମାନେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରୁଥିବା ଜାଣିବା ପରେ ପୋଲିସ ସେହି କାର୍ଯ୍ୟକୁ ବନ୍ଦ ରଖିଛି। ଏହି ଘଟଣା ସମ୍ପର୍କରେ ପୀଡ଼ିତା କଣ କହୁଛନ୍ତି ଶୁଣନ୍ତୁ।
ଅନୁସୂୟା ମିଶ୍ର।
ଆଉ କ'ଣ ଘଟଣା ଘଟିଲା? କାହିଁକି ପିଟିଲେ ସେମାନେ? କ'ଣ କାରଣ ଥିଲା?
ସେ ଆମର ଜାଗା ଉପରେ ସେ ଅନ୍ୟ ଜଣେ ଲାଟ୍ରିନ୍ ବାଥରୁମ୍ କରିନେଇଛି। ଆମର କଭର ଅଛି, କିନ୍ତୁ ସେ ଜାଗା ତା ଜାଗା ଯେଉଁଠି ମଳେ ପଡ଼ିଛି ମୋ ଦୁଆର ମୁହଁର, ସେଠି ଗୋବର ଆଣିକି ଗୋବର ତା ଭିତରେ ଗୁହ ଲାଟ୍ରିନ୍ କରିକି ଢାଳୁଛି। କହୁଛି ମୋ ଥାନାରୁ ଆସିଥିଲେ ପୁଲିସ, ପଚାରିଲେ ତାଙ୍କ ଦୁଆର ମୁହଁରେ କାହିଁକି ଢାଳୁଛ? ନା ମୋ ଜାଗା ପଡ଼ିଛି, ମୁଁ ଯାହା କରିପାରିମି। ଥାନାବାଲା ପଳେଇଗଲେ, ତହସିଲ ବାଲା ବି ଇନକ୍ୱାରି କରିକି ଯାଇଛନ୍ତି। ତାପରେ ସେଇଠୁ ଆମେ ସେ ଜାଗାର ଖୋଳୁଥିନୁ ଗାତ ଆମର ଗଛପତ୍ର ଲଗେଇବା ପାଇଁ। ସେ ସ୍ତ୍ରୀ ଲୋକ କହିଲା ବନ୍ଦ କର। ମୁଁ କହିଲି ମୋ ଜାଗା ବା। ସେଇଠୁ ଗରମ ପାଣି ହାଣ୍ଡିଆ ଆଣିକି ଢାଳିଦେଲା, ଛାଞ୍ଚୁଣୀରେ ଗୁଡ଼େଇକି ପିଟିଲା। ଆଉ ଗାଁ ବାଲା ସବୁ ବାଟାମ ବାଡ଼ି ଶାବଳ ଫାବଳ ଆଣିକି ଗୁଡ଼େଇକି ପିଟିଲେ। ପିଟି ସାରିଲା ପରେ ଆମେ ଦୌଡ଼ିକି ପ୍ରାଣ ବିକଳରେ ଘର ଗଳିଗଲୁ। ତାପରେ ମୋ ଗାଡ଼ିଟା ବାହାରେ ଥିଲା, ସେ ଗାଡ଼ିଟାକୁ ପିଟିକି ଟିକ୍ ଟିକ୍ କରିଦେଇଛନ୍ତି। ମୋ ଏସିକି ଭାଙ୍ଗି ଦେଇଛନ୍ତି, ମୋ ସ୍କାଏ ଲାଇଟ୍ ଭାଙ୍ଗି ଦେଇଛନ୍ତି, ମୋ ବାଡ଼ି ଉପାଡ଼ିକି ମୋ ବାଡ଼ି ଭିତରେ ଘର କଲେଣି। ଆଉ ମୋର ଏଇ ହାତ ଇଞ୍ଜୁର୍ଡ଼ ହେଇଛି, ପିଚା ଏ ପିଚା, ଏଇ ମୁଣ୍ଡରେ ମାଡ଼ ହେଇଛି, ଏଇ ଆଙ୍ଗୁଳି ଫାଟି ଯାଇଛି। ଆଉ ମୋ ବାଡ଼ି ଭିତରେ ଘର କଲେଣି। ମୋର ଛୁଆ ଦୁଇଟା, ମୋ ଜିନିଷପତ୍ର 2 ଲକ୍ଷ। ଗ୍ରାମବାସୀମାନେ ବି ଫୋନ୍ କରିକି, ହଁ ଥାନାବାଲା ଯାଇଥିଲେ, ଇନକ୍ୱାରି କରିକି ସବୁ ଦେଖିଛନ୍ତି। 2 ଲକ୍ଷ ଟଙ୍କାର ଜିନିଷ ମୋର ଭାଙ୍ଗି ଯାଇଛି। ମୋ ଛୁଆ ବୁଢ଼ୀ, ମୁଁ ନ୍ୟାୟ ଚାହୁଁଛି, ଏତିକି ନ୍ୟାୟ। ସବୁ ଫଟୋ ଉଠେଇକି
ହାଣ୍ଡିରେ ଆଣିକି ତାଙ୍କ ସ୍ତ୍ରୀ ଢାଳିଲା। ଢାଳିଲା ପରେ ଛାଞ୍ଚୁଣିରେ ପିଟିଲା। ପିଟିଲା ପରେ ଆମେ ପ୍ରତିବାଦ କରିବାରୁ ସବୁ ଗ୍ରାମବାସୀଙ୍କୁ ସବୁ ଭିଡ଼େଇ ଦେଇଥିଲା। ସବୁ କାଠ ବାଟାମ ଆଉ ଶାବଳରେ ଆମକୁ ପିଟିକି ସବୁ ମୋର ଏଇଟା ବଥା ପୁରା, ଆଉ ଇଏ ସବୁ ଜଙ୍ଘ, ଆଉ ମିସେସଙ୍କର ହାତ ଭାଙ୍ଗି ଯାଇଛି, ଆଉ ବାଁ ହାତ ଡାହାଣ ହାତଟା ଭାଙ୍ଗି ଯାଇଛି, ଆଉ କମର ମାଡ଼ ହେଇଛି, ମୁଣ୍ଡରେ ବି ମାଡ଼ ହେଇଛି। ଆଉ ଦୀର୍ଘ ଆମେ ପ୍ରାଣ ବିକଳରେ ଦୌଡ଼ି ଆସି ଘର ଭିତରେ ପଶିଗଲୁ କବାଟ ଦେଇ। ଦୀର୍ଘ 3 ଘଣ୍ଟା ପରେ ପୋଲିସ ଫୋନ୍ କଲା ପରେ ପୋଲିସ ଯାଇ ପହଞ୍ଚିଲେ। ପହଞ୍ଚିକି ଆମ ଘରୁ ଉଦ୍ଧାର କଲେ। ତା ପୂର୍ବରୁ ସେମାନେ ମୋ ଦୁଆର ଆଉ ଏସ୍ ଉପରେ ଆଜ୍ଞା ସେ ଆମର ପୂର୍ବ ଜମିଜମା ବାବଦକୁ ନେଇକି ସେ ଝାମେଲା ହେଲା। ଭଦ୍ରଲୋକମାନେ ବସିକି ଲେଖାପଢ଼ା ହେଇଥିଲା ଯେ ଯାହାର ଯେଉଁ ଜାଗାରେ ଅନ୍ୟ ଲୋକର ଜିନିଷ ପଡ଼ିବ ସେ ଉଠେଇ ନେବ, ଭାଙ୍ଗିକି ଉଠେଇ ନେବ। ତେଣୁ ଭାଗବଣ୍ଟା ସରିଲା ପରେ ସମସ୍ତେ ବାଡ଼ ବୁଜିଦେନୁ। ଦେଲା ପରେ ଆମ ଜାଗାରେ ଥିଲା ତାଙ୍କର ଗୋଟେ ଲାଟ୍ରିନ୍ ବାଥରୁମ୍ ଥିଲା, ସେଟାକୁ ଆମେ ଉଠାଉଥିଲୁ। ଉଠାଇଲା ପରେ ସେ ପ୍ରତିବାଦ କରିକି ଆମକୁ ଆକ୍ରମଣ କଲେ। ଗ୍ରାମବାସୀକି ସମସ୍ତେ ମିଶିକି ଆକ୍ରମଣ କରିଛନ୍ତି। ଥାନାର ଅଭିଯୋଗ ଆମେ ଯାଇପାରିଲୁନୁ। 3 ଘଣ୍ଟା ପରେ ଯେତେବେଳେ 2ଟା ବେଳେ ବାହାର କଲେ ପୋଲିସ, ଆମକୁ ଘରୁ ଉଦ୍ଧାର କଲେ, ଆମେ ସିଧା ଆସି ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ। ଆମର ଶଳା ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର ଯାଇକି ଥାନାରେ ଏଫଆଇଆର୍ କରିଥିଲେ ଥାନାରେ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।